ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ଆମ ପାଖକୁ ଆସିଛି, ମୁଣ୍ଡୁଳି ପାଖରେ ପିକ୍ ଫ୍ଲଡ୍ ବର୍ତ୍ତମାନ ପାସ୍ କରୁଛି। ତା ସମ୍ପର୍କରେ ଆମର ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ସେ କହିବେ। ତେବେ ଅନ୍ୟାନ୍ୟ ଜିନିଷ ମୁଁ କେତେଟା ଆଗରୁ କହିବାକୁ ଚାହୁଁଛି। ବର୍ତ୍ତମାନ ପିକ୍ ଫ୍ଲୋଟା ଚାଲୁଛି। ଆଶା କରୁଛୁ ପିକ୍ ଫ୍ଲୋଟା ମୁଣ୍ଡୁଳି ପାଖରେ ପାଖାପାଖି 8ରୁ 9 ଘଣ୍ଟା ରହିବ, ତାପରେ କମିବା ଆରମ୍ଭ ହେବ। ଏଇଟା ହେଉଛି ଆମ ହିସାବ ଅନୁସାରେ। ହୁଏତ ଟିକେ ଆଗରୁ ବି କମିଯାଇପାରେ ବା ସେଇ 9 ଘଣ୍ଟା, ଟିକେ 9 ଘଣ୍ଟାଟା 10 ଘଣ୍ଟା ହେଇଯାଇପାରେ। ସୋ ତେଣୁ ଆଜି ସନ୍ଧ୍ୟା 6ଟା ବେଳଠୁ ଆମେ ପିକ୍ ଆରମ୍ଭ କରିଛୁ, ଦେଖୁଛୁ। ତା ପୂର୍ବରୁ 11:93 ଥିଲା, ତାପରେ ପିକ୍ ଆମେ ପାଇଛୁ ଏବଂ ପିକ୍ ରାତି 3ଟା ପର୍ଯ୍ୟନ୍ତ ଆମେ ଏକ୍ସପେକ୍ଟ କରୁଛୁ। 3ଟା ପୂର୍ବରୁ ବା 3ଟା ବେଳକୁ କମିବା ଆରମ୍ଭ ହେବ ଏବଂ ତାପରେ ଆମେ ଯେମିତି ଡେଲ୍ଟା ଆଡ଼କୁ ଯିବା, 8 ଘଣ୍ଟା ପରେ, ମାନେ ମୁଣ୍ଡୁଳିଠୁ 8 ଘଣ୍ଟା 9 ଘଣ୍ଟା ପରେ ଆମେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ସବୁ ଜିଲ୍ଲା ଗୁଡ଼ାରେ ଏକାବେଳେ ପ୍ରବେଶ କରିବ ବନ୍ୟା ଜଳଟା, ପିକ୍ ଫ୍ଲଡ଼ଟା। ତେଣୁ ପିକ୍ ଫ୍ଲଡ଼ଟା ଆରମ୍ଭ କରିବ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ଆରାଉଣ୍ଡ ଦିନ 3ଟା ବେଳକୁ, ରାତି 12ଟା 1ଟା ପରଠୁ ପିକ୍ ଫ୍ଲୋ ଏଇ ଜିଲ୍ଲା ଗୁଡ଼ାରେ ଆରମ୍ଭ ହେବ ଆଜି ରାତିରେ ଏବଂ ସମୁଦ୍ରରେ ପହଞ୍ଚିଲା ବେଳକୁ ତାପରେ ଆଉ 12ରୁ 18 ଘଣ୍ଟା ଲାଗିବ। ତେଣୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଧରିବା ପିକ୍ ଫ୍ଲୋଟା ରହିବ ସମୁଦ୍ର ଭିତରକୁ ଯିବା ପାଇଁ। କାଲି ସନ୍ଧ୍ୟା ରାତି 6ଟାରୁ 9ଟା ଭିତରେ ପିକ୍ ଫ୍ଲଡ଼ଟା ସମୁଦ୍ର ଭିତରକୁ ଯିବ। ତାପରେ ସମୁଦ୍ର ଭିତରେ ଆଉ ଟିକେ ମାନେ ଗଲାବେଳକୁ ଆମର ତାପରେ ଭଲ୍ୟୁମ୍ କମିଗଲେ ସ୍ପିଡ଼ଟା ଆଉ ଟିକେ ବଢ଼ିବ। ସ୍ପିଡ଼ ବଢ଼ିଲେ ଟିକେ ଫଲିଂ ଟ୍ରେଣ୍ଡଟା ଫାଷ୍ଟର ହେବ। ଆଉ ଇତିମଧ୍ୟରେ ଆମ ପାଖକୁ ଯାହା ସୂଚନା ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମହାନଦୀ ସିଷ୍ଟମରେ ଦୁଇଟି ଜାଗାରେ ଘାଇ ହେଇଛି। ଗୋଟିଏ ହେଉଛି ପୁରୀ ଜିଲ୍ଲାର ମକରା ନଦୀ ଉପରେ, ଯେଉଁଟା ସକାଳେ କହୁଥିଲି, ଯେଉଁଟା ଜିଲ୍ଲାପାଳ କହୁଥିଲେ ସନ୍ଧ୍ୟା ଆଫ୍ଟରନୁନରେ ସେମାନେ ବ୍ରିଜଟାକୁ ବନ୍ଦ କରିଦେବେ ବୋଲି। ସେଠି ଆମର ଅନରେବୁଲ୍ MLA ଥିଲେ, ଜଳସମ୍ପଦ ବିଭାଗର ଅଫିସର, ADM, BDO, ତହସିଲଦାର ସମସ୍ତେ ଥାଇକି ଗାଁ ଲୋକମାନେ ମିଶିକି କରୁଥିଲେ, କିନ୍ତୁ ଘାଇ ବନ୍ଦ ମାନେ ବନ୍ଦ ହେଇପାରିନାହିଁ। ତେଣୁ ସେଇଠି ଗୋଟିଏ ଘାଇ ହେଇଛି। ଏବେ ଜଷ୍ଟ 20-25 ମିନିଟ୍, ଅଧଘଣ୍ଟେ ଆଗରୁ ଗୋଟେ ଖବର ଆସିଲା, ଜିଲ୍ଲାପାଳ ଖୋର୍ଦ୍ଧା ମେସେଜ ଦେଲେ, ରାଜୁଆ ରାଇଟ୍ରେ ଗୋଟେ ବ୍ରିଜ୍ ହେଇଛି। ଖୋର୍ଦ୍ଧା ଜିଲ୍ଲାରେ ରାଜୁଆ ରାଇଟ୍ରେ ଗୋଟିଏ ବ୍ରିଜ୍ ହେଇଛି। ଆଉ ଘଳିଆ ତ ଏମିତି ଅନେକ ଜାଗାରେ ପଡ଼ିଛି, ଘଳିଆକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। ଏବେ ଜଷ୍ଟ ଗୋଟେ ଗରଦପୁର ବ୍ଲକରେ ବି ଗୋଟେ ଜଷ୍ଟ ଘଳିଆ ଏବେ କିଛି ସମୟ ଆଗରୁ ପଡ଼ିଛି। ସେଟାକୁ ବର୍ତ୍ତମାନ ଇଞ୍ଜିନିୟର ମାନେ ଲୋକମାନଙ୍କ ସହିତ ମିଶିକି ତାକୁ ଆଟେମ୍ପ୍ଟ କରୁଛନ୍ତି କଣ୍ଟ୍ରୋଲ କରିବା ପାଇଁ।
12,01,000।
ଓକେ, ସୋ ଇଏ ହେଲା ସ୍ଥିତି। ତାପରେ ଆପଣ ଦିନରେ ମୋତେ କେତେଟା ତଥ୍ୟ ପଚାରୁଥିଲେ, କେତେ ଗାଁ କେତେ ହେଉଛି ଯେ। ଲେଟ୍ ମି ଟେଲ୍ you, ଆମେ ଯେଉଁ ଫିଗରଟା ଏବେ ଦେଉଛୁ ଏଇଟା ଗୋଟେ ଆକ୍ୟୁରେଟ୍ ଫିଗର ନୁହେଁ, କାରଣ ବର୍ତ୍ତମାନ ରେକର୍ଡ଼ କିପିଂ କରିବା ପାଇଁ ଟିକେ ସମସ୍ତେ କାମ ଅଲଗା କାମରେ ଲାଗିଛନ୍ତି। ତେଣୁ ୟାଠୁ ହୁଏତ ଟିକେ ଅଧିକ ହେଇଥାଇପାରେ ଗ୍ରାଉଣ୍ଡ ସିଚୁଏସନ୍। ତେବେ ମେ ବି ଆମ ପାଖକୁ ଯେତେବେଳେ ଟାଇମ୍ ଫିଗରଟା ଆସିଛି, ତାର ଘଣ୍ଟେ 2 ଘଣ୍ଟା ଆଗରୁ ଯେଉଁ ଫିଗର ଆସିଥିବ ତାକୁ ଆମ ପାଖକୁ ଦେଇଥିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟେଡ଼ ହେଉଛି, ଫ୍ଲଡ଼୍ ଆଫେକ୍ଟେଡ଼ ଯେଉଁ 10ଟା ଜିଲ୍ଲା ଆମେ କହୁଛେ, ସମ୍ବଲପୁରଠୁ ଆରମ୍ଭ କରିକି ପୁରୀ, ଖୋର୍ଦ୍ଧା, ଯାଜପୁର, ବରଗଡ଼, ଯେଉଁ ମହାନଦୀ ସମ୍ବନ୍ଧିତ ଜିଲ୍ଲା ସବୁ ଅଛି, ତାକୁ ହିସାବ କଲେ ଆମେ ପାଖାପାଖି 49ଟି ବ୍ଲକ, 369 ଗାଁ, 369 ଗ୍ରାମ ପଞ୍ଚାୟତ, 1366 ଗାଁ ଆଫେକ୍ଟ ହେଇଛି। 9ଟି ULB affect ହେଇଛି। 9ଟି ULBର 45ଟି ୱାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି, ସେଥିରେ ପାଖାପାଖି 2 ଲକ୍ଷ ଲୋକ ଆଫେକ୍ଟେଡ଼ ହେଇଛନ୍ତି। 237ଟା ଗାଁ ଜଳ ଘେରି ଭିତରେ ଅଛି। ପିପୁଲ ମ୍ୟାରୁଣ୍ଡ ଏଇ ଯେଉଁ 237ଟା ଗାଁ ଆଉ କିଛି ଗାଁର ପଡ଼ା ଗାଁ ମିଶାଇଲେ ପାଖାପାଖି 1,20,000 ଲୋକ ଜଳ ଘେରରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 90ଟା ଫ୍ରି କିଚେନ୍ ଚାଲିଛି। ଆରାଉଣ୍ଡ 26-27 ହଜାର ଲୋକଙ୍କୁ ଫ୍ରି କିଚେନ୍ ଦିଆଯାଉଛି। ଆଉ ହାଉସ୍ ଡ୍ୟାମେଜ୍ ଯେଉଁଟା ଆସିଛି, ଏଇଟା ଏବେ ମାନେ ପ୍ରିଲିମିନାରୀ, ଜଷ୍ଟ ଖାଲି ଓଭର ଟେଲିଫୋନ୍, ସେଟା ଆକ୍ଚୁଆଲି ଫିଗର ହେବ ନାହିଁ, ତେଣୁ କହିବାଟା ଠିକ୍ ହେବ ନାହିଁ।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ 707ଟା ଘର ଡ୍ୟାମେଜ୍ ହେଇଥିବାର ସୂଚନା ଆସିଛି, ଯେଉଁଟା ମୋ ହିସାବରେ ଏଇଟା ସଂଖ୍ୟା ଅଧିକ ହେବ। ଆଉ ଏଗ୍ରିକଲଚର କ୍ରପ୍ ଏରିଆ ବି ଏବେ ଏଷ୍ଟିମେଟ୍ କରିବା ସମ୍ଭବ ନୁହେଁ, କାରଣ ଏବେ ବଢ଼ିଟା ଚାଲିଛି। ତେଣୁ ରିପୋର୍ଟ ତ ଆସିଛି ଜିଲ୍ଲାରୁ ପାଖାପାଖି 24,000 ହେକ୍ଟର, ବଟ୍ ଏଇ ଏରିଆଟା ବଢ଼ିବ। ଏଇଟା ହେଲା ଯେଉଁ ବନ୍ୟାଜନିତ। କିନ୍ତୁ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେଉଁ ହେଇଛି, ଯେଉଁଠି ବନ୍ୟା ପରିସ୍ଥିତି ନ ହେଇଛି, କିନ୍ତୁ ବର୍ଷା ଯୋଗୁଁ ସେମିତି 43ଟା ବ୍ଲକ ମଧ୍ୟ ଆଫେକ୍ଟ ହେଇଛି, 175ଟା ପଞ୍ଚାୟତ ଆଫେକ୍ଟ ହେଇଛି, 353ଟା ଗାଁ ସେଠି ବି ସେମିତି ମାନେ ଆମର ପାଖାପାଖି 24-25 ହଜାର ଲୋକ ବି ଆଫେକ୍ଟ ହେଇଛନ୍ତି। ସେଠି ଫ୍ରି କିଚେନ୍ ବି ଦିଆହେଇଛି, କିନ୍ତୁ ସଂଖ୍ୟା ବହୁତ କମ୍। ସେ ଜିଲ୍ଲା ଗୁଡ଼ାରେ କେବଳ ଯେଉଁଠି କଚ୍ଚା ଘରେ କିଛି ଲୋକ ଥିଲେ, ଯେଉଁମାନେ ନିଜ ଘରେ ରହିବା ଅବସ୍ଥାରେ ନଥିଲେ, ତାଙ୍କୁ ଅଣାହେଇଛି। ତେଣୁ ପାଖାପାଖି 500 ଲୋକଙ୍କୁ ଫ୍ରି କିଚେନ୍ ଦିଆହେଉଛି। That is not a figure I am not quoting.